ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବିକ ଆଜି ଏଇ ଯେଉଁ ଚାଷୀଙ୍କର ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଅନେକ କଥା, ଅନେକ ସମସ୍ୟା, ଧାନ ସଂଗ୍ରହ କରିବା ଏବଂ ସେଥିରେ କିଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ଅତୀତରେ ଆପଣମାନେ ହେଇଥିଲେ, ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହୋଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ସମସ୍ତ ଆରଏମସି ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ।